Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ପେପର 12ର ୟୁନିଟ୍ 4, ଦେବତାର ବିଧାତା, ଗୋଦାବରୀଶ ମହାପାତ୍ର। କ୍ୱେଶ୍ଚନ୍ ନମ୍ବର 1, ଶିଳ୍ପୀ ହୃଦୟର ବେଦନା, ଦୁଃଖଦ ଓ ଯନ୍ତ୍ରଣା ଦେବତାର ବିଧାତା ଗଳ୍ପରେ କିପରି ପ୍ରତିଫଳିତ ହୋଇଛି? ପଠିତ ଗଳ୍ପ ଅନୁସରଣରେ ଏହାର ସତ୍ୟତା ପ୍ରତିପାଦନ କର। ଉତ୍ତର, ଆଧୁନିକ ଓଡ଼ିଆ ସାହିତ୍ୟରେ ଗୋଦାବରୀଶ ମହାପାତ୍ର ଥିଲେ ପ୍ରଥିତଯଶା ସ୍ରଷ୍ଟା। ସତ୍ୟବାଦୀ ବନ ବିଦ୍ୟାଳୟର ଛାତ୍ର ଥିବାରୁ ସ୍ରଷ୍ଟାଙ୍କର ପ୍ରତ୍ୟେକ ସୃଷ୍ଟିରେ ଜାତୀୟତାବୋଧ ଚିନ୍ତାଧାରାର ସମନ୍ୱୟତା ଦୃଶ୍ୟମାନ ହୋଇଥାଏ। ସାହିତ୍ୟରେ ପ୍ରତ୍ୟେକ ବିଭାଗରେ ଲେଖନୀ ଚାଳନା କରି ଓଡ଼ିଆ ସାହିତ୍ୟକୁ ନୂତନ ସମ୍ଭାର ପ୍ରଦାନ କରିବାରେ ସେ ଥିଲେ ଅଭିନବ ବିନ୍ଧାଣୀ। ଗୋଦାବରୀଶ ମହାପାତ୍ର ଏକାଧାରରେ ଥିଲେ କବି, ଗାଳ୍ପିକ, ଔପନ୍ୟାସିକ, ଶିଶୁ ସାହିତ୍ୟିକ ଓ ବ୍ୟଙ୍ଗ ରଚନା ସ୍ରଷ୍ଟା ଓ ସର୍ବୋପରି ସମ୍ପାଦକ। ସମାଜର କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ଲୋକଲୋଚନକୁ ଆଣିବା ଥିଲା ତାଙ୍କର ସୃଷ୍ଟିର ଶ୍ରେଷ୍ଠ ଆବେଦନ। ମନ୍ଦିର ମଧ୍ୟରେ ଦେବତାଙ୍କର ପ୍ରତିମୂର୍ତ୍ତି ଥାଏ। ପୂଜା ବିନା ଧୂପ ଦୀପ ଆଳତିରେ ମନ୍ଦିରର ବେଢ଼ା ପବିତ୍ର ଲାଗେ। ଭକ୍ତମାନେ ପବିତ୍ର ହୃଦୟରେ ମନ୍ଦିରର ଦେବତାଙ୍କୁ ପୂଜା କରନ୍ତି। କିନ୍ତୁ ଆଲୋଚ୍ୟ ଗଳ୍ପ ଏକ ବ୍ୟତିକ୍ରମ। ମନ୍ଦିର ଅଛି, ମାତ୍ର ଦେବତା ନାହାନ୍ତି। ଭକ୍ତଙ୍କ ମନରେ ଅନେକ ପ୍ରଶ୍ନ। ଶୂନ୍ୟ ମନ୍ଦିର ଓ ମନ୍ଦିରର ଦେବତା ଅନ୍ତର୍ଦ୍ଧାନ। ଉକ୍ତ ପ୍ରସଙ୍ଗର ସତ୍ୟତା ଅନୁଭୂତ କରିବା ପାଇଁ ଗାଳ୍ପିକ ଗୋଦାବରୀଶ ମହାପାତ୍ର ପ୍ରତ୍ୟକ୍ଷଦର୍ଶୀ ଭାବେ ଯାହା ଅନୁଭବ କରିଛନ୍ତି, ଆଲୋଚ୍ୟ ଗଳ୍ପ ଜରିଆରେ ତାହାକୁ ରୂପାୟନ କରିଛନ୍ତି। ଚିଲିକା ହ୍ରଦ ନିକଟବର୍ତ୍ତୀ କୁଦର ନାମକ ଚଣ୍ଡକୁଦ। ପ୍ରାକୃତିକ ପରିବେଶରେ ଗ୍ରାମଟି ରମଣୀୟ ଦେଖାଯାଉଥାଏ। ପ୍ରତ୍ୟେକ ଦର୍ଶକ ବା ପଥିକମାନଙ୍କୁ ଏହି ସ୍ଥାନର ରମଣୀୟତା ମନ୍ତ୍ରମୁଗ୍ଧ କରେ। ଗାଳ୍ପିକ ଗୋଦାବରୀଶ ମହାପାତ୍ର ଚଣ୍ଡକୁଦ ଗ୍ରାମକୁ ଯାଇଥିଲେ ସେଠାରେ ଥିବା ମନ୍ଦିର ସମ୍ପର୍କରେ ଜାଣିବାର ଆଗ୍ରହ ନେଇ। ଚାରିପାଖ ପାହାଡ଼ ଘେରା ମଧ୍ୟରେ ଚଣ୍ଡକୁଦ ଗ୍ରାମ। ସେହି ଗ୍ରାମରେ ପ୍ରତିଷ୍ଠିତ ଏକ ମନ୍ଦିର। ଉକ୍ତ ସ୍ଥାନକୁ ଦେଖିଲା ପରେ ଗାଳ୍ପିକଙ୍କ ମନରେ ଭାବନା ଆସିଲା, ସତେ ଯେପରି ଏହା ଏକ ଦେବତାର ଶ୍ମଶାନ। କେତେ ଦେବ ଓ ଉପଦେବତାଙ୍କ ଅସ୍ଥିକଙ୍କାଳ ସେ ସ୍ଥାନରେ ପଡ଼ିଛି। କାହାର ହାତ, କାହାର ମୁଣ୍ଡ ବିକ୍ଷିପ୍ତ ଭାବେ ଏଣେତେଣେ ପଡ଼ିଛି। ସ୍ଥାନଟି ଶୂନଶାନ ଲାଗିଲା। ଆଖପାଖ ଘରଟିଏ ମଧ୍ୟ ଦେଖାଯାଉ ନାହିଁ। ମନ୍ଦିରକୁ ଲାଗିଥିବା ପଥର ଘେରା ମଧ୍ୟରେ ଏକ କୁଡ଼ିଆ ଗାଳ୍ପିକଙ୍କ ମନକୁ ଆସିଲା। ମନରେ ଉତ୍ସୁକତା ବଢ଼ିଲା। ଏଠି ତ ମନ୍ଦିର, ମାତ୍ର ଦେବତା ନାହାନ୍ତି। ଏହି କୁଡ଼ିଆଟି କିଏ ଅଛି, କିଏ ନାହିଁ? ମନରେ ଅସୁମାରୀ ପ୍ରଶ୍ନ ଉଙ୍କି ମାରିଲା। ସାହସ ସଞ୍ଚୟ କରି କୁଡ଼ିଆର ଦ୍ୱାର ପାଖକୁ ଯାଇ ଡାକ କଲେ, କିଏ ଅଛ? କୁଡ଼ିଆ ମଧ୍ୟରୁ ଏକ ଜରାଜୀର୍ଣ୍ଣ ଅନ୍ଧ ବୃଦ୍ଧ ପଦାକୁ ଆସିଲା। ବୃଦ୍ଧ ଜଣକ ଅନ୍ଧ ଥିଲେ ବୋଲି ଗାଳ୍ପିକ ଜାଣି ନଥିଲେ। ବୃଦ୍ଧ ଜଣକ ଗାଳ୍ପିକଙ୍କ ଆଡ଼କୁ ନ ଚାହିଁ ଅନ୍ୟ ଦିଗକୁ ଚାହିଁ କଥା କହୁଛନ୍ତି। ପ୍ରଶ୍ଳିଳ ଦୃଷ୍ଟିରୁ ପ୍ରଶ୍ନ କଲେ, ଦେବଦର୍ଶନ ଆସିଛ? ଦେଖିଲ? ବୃଦ୍ଧଙ୍କର ପରିଚୟ ପାଇ ନଥିଲେ। ହଠାତ୍ ପଚାରିଲେ, ତୁମେ କ'ଣ ଏ ମନ୍ଦିରର ମାଳି? ବୃଦ୍ଧ ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ଜାଣ ତୁମେ ଏ ମନ୍ଦିରର ଇତିହାସ? ମୁଁ ମାଳି ନୁହେଁ, ମୁଁ ଭକ୍ତ ନୁହେଁ, ମୁଁ ଦେବତା ନୁହେଁ, ମୁଁ ତୁମ ପରି ପଥିକ ମଧ୍ୟ ନୁହେଁ। ମାଳି ଜଣକ ତାର ଉତ୍ତର ଦେଇ କହିଲା, ମୁଁ ଦେବତାର ବିଧାତା। ବୃଦ୍ଧ ଜଣକ ଉତ୍ତର ଦେଲା, ତୁମ ପରି ଅନେକ ଅନ୍ଧଭକ୍ତ ମନ୍ଦିର ଦର୍ଶନ କରିବାକୁ ଆସିଛନ୍ତି। ମନ୍ଦିରରେ ଦେବତା ନଥିବାର ଦେଖି ଭଗ୍ନ ମନୋରଥ ହୋଇ ଫେରିଯାଇଛନ୍ତି।
ଦେବତା ମନ୍ଦିରରେ ନାହାନ୍ତି, ଦେବତା ଅଛନ୍ତି ମୋ ଘରେ। ଦାମ୍ଭିକତାର ସହ ଏକା ନିଃଶ୍ୱାସରେ ବୃଦ୍ଧ ଜଣକ କହିଲେ। ଏହା କହି କୁଡ଼ିଆ ଭିତରକୁ ଯାଇ ଏକ ସୁନ୍ଦର କମନୀୟ ମୂର୍ତ୍ତି ଆଣିଲେ। ଦେଖ, ଏଇ ସେଇ ଦେବତା। ଏଇ ଦେବତାଙ୍କ ଦର୍ଶନ ପାଇଁ ଅନେକ ଭକ୍ତ ଆସନ୍ତି, ମାତ୍ର ଦେବତାଙ୍କୁ ନ ପାଇ ଫେରିଯାନ୍ତି। ବୃଦ୍ଧ ଜଣକ ମନ୍ଦିରର ଇତିହାସ ଆରମ୍ଭ କଲେ। ମୋ ନାମ ପ୍ରତାପ ମହାରଣା। ମୋର 5 ପୁଅ ଆଉ 3 ଝିଅ। ମୋ ବଂଶ କାରିଗରୀ ବଂଶ। ଶିଳ୍ପୀ କୁଳରେ ମୋର ଜନ୍ମ। ଏଇ ଚଣ୍ଡକୁଦ ଗ୍ରାମରେ ମୋର ଘର। ଏଇ ଗ୍ରାମର ମକର୍ଦ୍ଦମ ଗ୍ରାମରେ ମନ୍ଦିରଟିଏ ନିର୍ମାଣ କରିବାକୁ ଚିନ୍ତା କଲେ। ଉପଯୁକ୍ତ ସ୍ଥାନର ଅଭାବ ଯୋଗୁଁ ଏଇ ସ୍ଥାନକୁ ଚୟନ କଲେ। ଏହା ଥିଲା ମୋର ପୈତୃକ ଅର୍ଜିତ ସମ୍ପତ୍ତି। ଆଜି ଯେଉଁ ସ୍ଥାନରେ ମନ୍ଦିର ଠିଆ ହୋଇଛି, ସେ ସ୍ଥାନ ଆମର। ମୋ ପିତାଙ୍କର ଅର୍ଜିତ ସମ୍ପତ୍ତିକୁ ମନ୍ଦିର ଉଦ୍ଦେଶ୍ୟରେ ମକଦ୍ଦମା ପାଖେ ବନ୍ଧକ ପକାଇଲେ। ମନ୍ଦିରରେ ଦେବତା ପୂଜା ପାଇବେ। କାହୁଁ କେତେ ଆଡ଼ୁ ଶ୍ରଦ୍ଧାଳୁ ଆସି ମନ୍ଦିର ଦର୍ଶନ କରିବେ। ଏଇ ତ ପରମ ସୌଭାଗ୍ୟ। ଆମେ ଭାଗ୍ୟବାନ। ଆମ ଶିଳ୍ପୀକୁଳ ଭାଗ୍ୟବାନ। ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ନିର୍ମାଣ କାର୍ଯ୍ୟରେ ମୋର 5 ପୁଅ ଏବଂ 3 ଝିଅ ଦିନରାତି ଏକ କରି ପରିଶ୍ରମ କଲେ। ଅଭାବ ଅନଟନ ଓ ଖାଦ୍ୟ ଅଭାବରୁ ସେମାନେ କାନ୍ଦି କାନ୍ଦି ମରିଗଲେ। ବଞ୍ଚି ରହିଲି ଶିଳ୍ପୀ କୁଳର ଶେଷ ପ୍ରତିନିଧି ମୁଁ, ପ୍ରତାପ ମହାରଣା। ପରିବାରର ସଦସ୍ୟମାନଙ୍କୁ ହରାଇ ଦୁଃଖ ଯନ୍ତ୍ରଣାରେ ସମୟ କାଟିଲି। ଇଟା ଚୂନପଥର ଆସିଲା। ଆମରି ଘରକୁ ଆବୃତ କରି ମନ୍ଦିର ମୁଣ୍ଡ ଟେକିଲା। ପ୍ରଭୁ ହେ, ଦରିଦ୍ରର ଅପହୃତ ନିବାସ ଭୂମିରେ ରହିବାକୁ କି ସୁଖ ପାଅ କୁହ ଦେଖି? ପ୍ରଭୁ କାହାନ୍ତି? ମୁଁ ନିଜେ ଦେଉଳରେ ନିଜ ହାତରେ ପଥର ବସାଇ ମୋ ବୁକୁରେ ଖଣ୍ଡିଏ ପଥର ପକାଏ। ମୁଁ ସେତେବେଳେ କ'ଣ କରୁଥିଲି? ମୋତେ ମୁଁ ହତ୍ୟା କରୁଥିଲି। ମୋର ସମାଧି ମୁଁ ଖୋଳୁଥିଲି। ମନ୍ଦିର କାର୍ଯ୍ୟ ସମାପନ ହେଲା। ମୋର ବଂଶ ମଧ୍ୟ ସମାଧି କାର୍ଯ୍ୟ ଶେଷ ହେଲା। ମୋର ବଂଶର ଆଉ କେହି ନ ଥାନ୍ତି। ମନ୍ଦିରର ଦେବତାଙ୍କୁ ଦେଖିବା ପାଇଁ ଏଇ ଯେଉଁ ଶୂନ୍ୟ କୁଟୀରଟିଏ ଦେଖୁଛ, ଏଇଠି ମୁଁ ଏକୁଟିଆ ଥାଏ। ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହେବାକୁ 5 ବର୍ଷ ଲାଗିଲା। ଏଇ ଯେଉଁ ଦେବତାଙ୍କୁ ମୁଁ କୁଡ଼ିଆରେ ରଖିଛି, ତାଙ୍କରି ଗଳାରେ ନିଜ ହାତରେ ଫୁଲମାଳ ଦେଇ ଦେହରେ ଲୁଗା ପିନ୍ଧାଇ ଅଭୟ ବରଦ ବେଶରେ ଯେତେବେଳେ ନେତ୍ର ଖଞ୍ଜିଲି, ସେ କଥା ମୋର ମନେ ଅଛି। ମୋରି ଘରେ ମନ୍ଦିର ପ୍ରତିଷ୍ଠା ହେଲା। ତା'ପରେ ଆସିଲେ ଭକ୍ତ। ବିପୁଳ କୋଳାହଳରେ ଏ ଚିଲିକା କୂଳର ଦୁଃଖ ଯନ୍ତ୍ରଣା ଆଉ ଦୁର୍ଦ୍ଦଶା। ମନରେ ଆଶା ଆଉ ଭକ୍ତି ବି ଥାଏ। ମୋର ଦେବତା କେଉଁ ଅଗତିର ଗତି ହୋଇଥିବେ ଜଣାନି କେଜାଣି, ମାତ୍ର ମୋର ଗତିମୁକ୍ତି କିଛି ହେଲା ନାହିଁ। ମୁଁ ଜାଣିଲି ମୋ ଦେବତା ନିଷ୍ଠୁର। ସେ ମୋର ଉପକାର କରିବାକୁ ଅକ୍ଷମ। ଏଭଳି ଜଣେ ପାଷାଣ ଦେବତା ମନ୍ଦିରରେ ପୂଜା ପାଇବା ଅପରାଧ। ସେଇ ବିଧାତାର ପଦବାଚ୍ୟ ନୁହେଁ। ସେ ବିଧାତାର ପଦବାଚ୍ୟ ନୁହେଁ ବୋଲି ସେ କହୁଛି। ତାଙ୍କୁ ଭକ୍ତି କରାଯାଇପାରେନା। ସେ ପାଷାଣ ପଥର ମୂର୍ତ୍ତି ବଧିର ଓ ନିଷ୍ଠୁର। ମନରେ ଆସିଲା ରାଗ, ପ୍ରତିହିଂସା। ପଥର ପାଷାଣ ଦେବତା ପ୍ରତି କଠୋର ମନୋଭାବ ସୃଷ୍ଟି ହେଲା। ଦିନେ ଅନ୍ଧାର ରାତ୍ରିରେ ଦାରୁଣ ଅଭିଶାପର ହୃଦୟ ପୂର୍ଣ୍ଣ କରି ମନ୍ଦିର ଭିତରେ ପଶି ଦେବତାଙ୍କୁ ଟାଣି ଆଣିଲି। ଆସନ୍ତି ଦେବତାର ଅନ୍ତର୍ଦ୍ଧାନ ହୋଇଛି ବୋଲି ଦର୍ଶନ ନ କରି ଫେରିଯାଆନ୍ତି। ଏବେ ସେ ମକଦ୍ଦମ ନାହାନ୍ତି। ମୋ ଦେବତାକୁ କିଏ ଦେଖିବାକୁ ଆସିଲା ବେଳେ ମୁଁ ଠୋ ଠୋ ହୋଇ ହସିଉଠେ। ମନ୍ଦିର ଆଜି ପାଷାଣର ସ୍ତୂପ। ମନ୍ଦିରର ଦେବତା ଆଜି ବନ୍ଦୀ। ଗାଳ୍ପିକ ଗୋଦାବରୀଶ ମହାପାତ୍ର।
ଶିଳ୍ପୀର ବ୍ୟଥା, ବେଦନା ଓ ଯନ୍ତ୍ରଣାକୁ ସୁନ୍ଦର ଭାବରେ ଆଲୋଚ୍ୟ ଗଳ୍ପରେ ରୂପାୟନ କରିବାରେ ସଫଳ ହୋଇଛନ୍ତି, ଏଥିରେ ସନ୍ଦେହ ପ୍ରକାଶ ନାହିଁ। Question number 2। ଦେବତାର ବିଧାତା ଗଳ୍ପର ନାମକରଣ ସାର୍ଥକତା ପ୍ରତିପାଦନ କର। ଗାଳ୍ପିକ ଗୋଦାବରୀଶ ମହାପାତ୍ର ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଥିଲେ ସ୍ୱାଧୀନତା ପ୍ରତିଭା। ଗଳ୍ପ, କବିତା, ଉପନ୍ୟାସ, ଶିଶୁ କବିତା, ବ୍ୟଙ୍ଗ କବିତା ରଚନା କରିବାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ନାମକରଣ ହିଁ ସ୍ରଷ୍ଟାଙ୍କୁ ଚିରଞ୍ଜୀବୀ କରାଏ। ନାମକରଣ ସ୍ରଷ୍ଟାଙ୍କର ଏକାନ୍ତ ନିଜସ୍ୱ। ବିଧାତାର ଅନ୍ୟ ନାମ ଭାଗ୍ୟ। ବିଧାତା ଅନ୍ୟମାନଙ୍କର ଭାଗ୍ୟ ଗଢ଼ନ୍ତି। ସୃଷ୍ଟିର ସର୍ଜନା ମଧ୍ୟରେ ଜନସାଧାରଣଙ୍କ ଦୁଃଖକୁ ମୋଚନ କରନ୍ତି। ବିଧାତାଙ୍କର ଅନ୍ୟ ନାମ ଭଗବାନ ଈଶ୍ୱର ଠାକୁର। ଗଳ୍ପରେ ଏହିପରି ଜଣେ ବିଧାତା ଅଛନ୍ତି, ଯେ କି ନିଜ ହାତରେ ଗଢ଼ିବା ସଂସାର ଲୋକଙ୍କର ଦୁଃଖ ଓ ବେଦନାକୁ ଉପଶମ କରିବାକୁ ସମର୍ଥ। ଯେଉଁ ଶିଳ୍ପୀ ଦେବତାଙ୍କୁ ନିଜ ହାତରେ ଗଢ଼ି ମନ୍ଦିର ମଧ୍ୟରେ ଦେବତାର ଆସନରେ ପ୍ରତିଷ୍ଠା କରାଯାଇଛି, ସିଏ ଆଜି ଅସହ୍ୟ ଦୁଃଖ ଯନ୍ତ୍ରଣା, ଅଭାବ ଅନଟନ ମଧ୍ୟରେ ସଂଘର୍ଷମୟ ଜୀବନ ଅତିବାହିତ କରୁଛି। ଦେବତାଙ୍କୁ ଧିକ୍କାର କରିଛି। ମନରେ କ୍ରୋଧ ଆସିଛି। ମନ୍ଦିରରୁ ଦେବତାଙ୍କୁ ଚୋରାଇ ଆଣି ଭଗ୍ନ କୁଟୀରରେ ରଖିଛି। ସେଇ ହିଁ ସାଜିଛି ଦେବତାର ବିଧାତା। ପାଷାଣ ଦେବତାଙ୍କୁ ମନ୍ଦିରରୁ ଚୋରେଇ ଆଣି ନିଜ କୁଟୀରରେ ବନ୍ଦୀ କରି ରଖିଛି। ଏହା ହିଁ ଆଲୋଚ୍ୟ ଗଳ୍ପର ମୁଖ୍ୟ କାହାଣୀ। ଚଣ୍ଡକୁଦ ଗ୍ରାମରେ ପ୍ରତାପ ମହାରଣା ଜଣେ ଶିଳ୍ପୀ। ଶିଳ୍ପୀ କାରିଗର ବଂଶରେ ତା'ର ଜନ୍ମ। ପୂର୍ବପୁରୁଷର କାରିଗରୀ କୌଶଳ ବିଦ୍ୟା ବଂଶାନୁକ୍ରମେ ଗଢ଼ି ଆସୁଛି। ଚଣ୍ଡକୁଦ ଗ୍ରାମର ମକର୍ଦ୍ଦମ ମନ୍ଦିର ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଛି। ପ୍ରତିବାଦ କରିପାରିଲେନି ପ୍ରତାପ। ମକର୍ଦ୍ଦମଙ୍କର ନିର୍ଦ୍ଦେଶକୁ ଅବମାନନା କଲେ ଚରମ ଶାସ୍ତି ପାଇଁ ମଧ୍ୟ ଜାଗାଟିଏ ତା'ର ନାହିଁ। ପିତୃ ଅର୍ଜିତ ସମ୍ପତ୍ତି ଉପରେ ମନ୍ଦିର ନିର୍ମାଣ ହେବ। ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା ଆମ ଜମି ଉପରେ। ମନ୍ଦିର ନିର୍ମିତ, ପ୍ରତାପ କହୁଛନ୍ତି, ମନ୍ଦିର ନିର୍ମିତ ହେଉଥିବାରୁ ଆମ ପରିବାରର ସମସ୍ତ ସଦସ୍ୟ ମନ ପ୍ରାଣ ଦେଇ ପରିଶ୍ରମ କଲୁ। ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହେବାକୁ 5 ବର୍ଷ ଲାଗିଲା। ଏହି 5 ବର୍ଷ ମଧ୍ୟରେ ମୁଁ ମୋର ପରିବାରକୁ ହରାଇଲି। ମୋ 5 ପୁଅ 3 ଝିଅ ଥିଲେ। ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି ରକ୍ତ ଢାଳି ଏହି ମନ୍ଦିର ନିର୍ମାଣ କାର୍ଯ୍ୟ କରିଲୁନି। କାର୍ଯ୍ୟ ସାମିଲ ହେଲା। ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନାହିଁ। ଏତେ ସମ୍ପତ୍ତି ଥାଇ ମଧ୍ୟ ମୁଣ୍ଡ ଗୁଞ୍ଜିବା ପାଇଁ ବଖରାଏ ଘର ମଧ୍ୟ କରିପାରିଲୁ ନାହିଁ। ମୋର ପୁଅ ଆଉ 3 ଝିଅ ଏହି ମନ୍ଦିର ପାଇଁ ଆତ୍ମବିସର୍ଜନ କରିଛନ୍ତି। ଗୋଟିଏ ପରେ ଗୋଟିଏ ସମସ୍ତେ ମୋତେ ଛାଡ଼ି ଚାଲିଯାଇଥିଲେ। ମୋତେ ନିରାଶ କରି ସମସ୍ତେ ଚାଲିଗଲେ ବୋଲି କହୁଛନ୍ତି। ମନରେ ଆସିଲା କ୍ରୋଧ। ପ୍ରତିହିଂସା ପରାୟଣ ହୋଇ ଉଠିଲି। ଏଭଳି ଜଣେ ଦେବତାର ମନ୍ଦିରରେ ସ୍ଥାନ ନାହିଁ। ଯିଏ ଭକ୍ତ ଦୁଃଖୀ ରଙ୍କିଙ୍କର ଦୁଃଖ ବୁଝେନା, ସେ ଦେବତାର ଆସନ ବସିବା ଅନୁଚିତ। ଶିଳ୍ପୀ ପ୍ରତାପ ମହାରଣା ନିଜ ଜୀବନର ତିକ୍ତ ଅନୁଭୂତିକୁ ଗାଳ୍ପିକଙ୍କ ଆଗରେ କହି ଚାଲିଛନ୍ତି। ମନ୍ଦିର ତୋଳା ସରିଲା। ମୋର ବଂଶ ସମାଧି କାର୍ଯ୍ୟ ଶେଷ ହେଲା। ସେତେବେଳେ ଏହି ସଂକୀର୍ଣ୍ଣ କୁଟୀର ମଧ୍ୟରେ ମୁଁ ଥାଏ ଏକାକୀ। ତା'ପରେ ଦେବତା ଗଠନ ଚାଲିଲା। ଭବ ଚାହିଁ ଚାହିଁ 5 ବର୍ଷ ଗଲା। ଦେବତାଙ୍କ ଗଳାରେ ମାଳ ଦେଇ, ଦେହରେ ଲୁଗା ପିନ୍ଧାଇ ଅଭୟ ବରଦ ବେଶରେ ଯେତେବେଳେ ନେତ୍ର ଖଞ୍ଜିଲି, ସେ କଥା ମନେ ଅଛି। ମୋରି ଘରେ ଦେବତାଙ୍କ ଆସନ ହେଲା, ମନ୍ଦିର ପ୍ରତିଷ୍ଠା ହେଲା। ତା'ପରେ ଆସିଲେ ଭକ୍ତ। ବିପୁଳ କୋଳାହଳରେ ଏ ଉପକୂଳ ପୂରି ଉଠିଲା। ଫୁଲ, ଚନ୍ଦନ, ମଧୁ। ଜଗତ ସୁବାସିତ ହେଲା। ଡାକ ଶୁଭିଲା, ପ୍ରଭୁ ହେ ଅନାଥର ନାଥ, ଅଗତିର ଗତି, କରୁଣା ସାଗର ହରି। ଏ ସକଳ ପ୍ରାର୍ଥନା ମୋ ପ୍ରାଣରେ ପ୍ରତିଧ୍ୱନିତ ହେଲା। ସେତେବେଳକୁ ମୁଁ ଅନ୍ଧ। ଭାବିଲି, ସାଥିହୀନ ଅନ୍ଧକୁ ତା'ରି ହାତ ଗଢ଼ା ଦେବତା କି ରକ୍ଷା କରିପାରିବେ ନାହିଁ? ଡାକିଲି, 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 ଅନ୍ଧ ମୁଁ କେତେ ଡାକିଲି। ମୋ ଦେବତା କେଉଁ ଅଗତିର ଗତି ହୋଇଥିବେ କେଜାଣି, ମାତ୍ର ମୋର ଗତି ମୁକ୍ତି କିଛି ହେଲା ନାହିଁ। ପ୍ରାଣରେ ରାଗ ଆସିଲା, ପ୍ରତିହିଂସା ଆସିଲା। ଦିନେ ଅନ୍ଧାର ରାତ୍ରିରେ ଦାରୁଣ ଅଭିଶାପରେ ହୃଦୟ ପୂର୍ଣ୍ଣ କରି ମନ୍ଦିର ଭିତରେ ପଶି ଦେବତାଙ୍କୁ ଟାଣି ଆଣିଲି। ଦେବତା ମନ୍ଦିରରେ ପୂଜା ପାଉଥିଲେ। ଭକ୍ତମାନଙ୍କର ଶଙ୍ଖ ହୁଳହୁଳି ଏ ସ୍ଥାନରେ ପବିତ୍ର କରୁଥିଲା। ମାତ୍ର ମନ୍ଦିର ଆଜି ଶୂନ୍ୟ। ମନ୍ଦିର ଅଛି, ମାତ୍ର ମନ୍ଦିର ଭିତରେ ଦେବତା ନାହାନ୍ତି। ଚାରିଆଡ଼େ ଚହଳ ପଡ଼ିଲା, ଦେବତା ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି। କେହି କେହି ଭକ୍ତ ଦେବତା ଦର୍ଶନରେ ଆସି ଦେବତାକୁ ନ ପାଇ ଦୁଃଖରେ ଫେରିଯାନ୍ତି। ମାତ୍ର କେହି ଜାଣିନି ମନ୍ଦିରର ଦେବତା ମୋ କୁଟୀରରେ ବନ୍ଧା। ଗାଳ୍ପିକ ହତବାକ୍ ହୋଇ ବୃଦ୍ଧ ଶିଳ୍ପୀର କରୁଣ କାହାଣୀ ଶୁଣିଛନ୍ତି। ଥରେ ସେ ଜୀର୍ଣ୍ଣ ମନ୍ଦିର ଆଉ ଜରାଜୀର୍ଣ୍ଣ ବୃଦ୍ଧକୁ ଚାହିଁ ମସ୍ତକ ଅବନତ କଲେ ଗାଳ୍ପିକ। ଅନେକ ଥର ଗାଳ୍ପିକ ସେ ସ୍ଥାନକୁ ଯାଇଛି, ମାତ୍ର ମନ୍ଦିର ଭିତରକୁ ନୁହେଁ, ସେଇ କୁଟୀର ମନ୍ଦିରର ପାଖରେ ଦେବତାଙ୍କ ଦେବତା ସେହି ବୃଦ୍ଧକୁ ଦର୍ଶନ କରିବା ପାଇଁ। ଗାଳ୍ପିକ ଗୋଦାବରୀଶ ମହାପାତ୍ର ଗଳ୍ପ ଦେବତାଙ୍କ ବିଧାତା ନାମକରଣ ଦୃଷ୍ଟିରୁ ଏକାନ୍ତ ଯୁକ୍ତିଯୁକ୍ତ ବୋଲି ମନେହୁଏ। କ୍ୱେଶ୍ଚନ୍ ନମ୍ବର 3, ଦେବତା ବିଧାତା ଗଳ୍ପରୁ ପ୍ରତାପର ଚରିତ୍ର ଚିତ୍ରଣ କର। ପ୍ରଚଣ୍ଡ ପ୍ରତିଭାଧାରୀ ସାରସ୍ୱତ, ଏଇଟା ଏକ୍ଜାମରେ ପଡ଼େ ବହୁତ ଟାଇମ୍। ପ୍ରଚଣ୍ଡ ପ୍ରତିଭାଧାରୀ ସାରସ୍ୱତ ସାଧକ ଗୋଦାବରୀଶ ମହାପାତ୍ର ଓଡ଼ିଆ ଉପନ୍ୟାସ ଜଗତରେ ଖୁବ୍ ପରିଚିତ ନାମ। ସେ ଏକାଧାରରେ ଗାଳ୍ପିକ, ଔପନ୍ୟାସିକ, ଶିଶୁ ସାହିତ୍ୟିକ, କାବ୍ୟ ସାହିତ୍ୟିକ ଓ ପତ୍ରପତ୍ରିକାର ସମ୍ପାଦକ। ନିଆଁଖୁଣ୍ଟା ଏକ ବ୍ୟଙ୍ଗଧର୍ମୀ ପତ୍ରିକା। ଆଲୋଚ୍ୟ ଗଳ୍ପର ମୁଖ୍ୟ ନାୟକ ପ୍ରତାପ ମହାରଣା। ଅତୀତର ଅଙ୍ଗେନିଭା କାହାଣୀକୁ ସେ ଗାଳ୍ପିକଙ୍କ ସମ୍ମୁଖରେ ବର୍ଣ୍ଣନା କରିଛନ୍ତି। ଶିଳ୍ପୀ କୂଳରେ ଥିଲା ତାଙ୍କର ଜନ୍ମ। ଶିଳ୍ପର କାରୁକାର୍ଯ୍ୟରେ ମନୋରମ ଦୃଶ୍ୟାବଳୀକୁ ନିହାଣ ମନରେ ସୃଷ୍ଟି କରିବା ଥିଲା ପ୍ରତାପ ମହାରଣାଙ୍କ କାର୍ଯ୍ୟ। ଜଣେ ଶିଳ୍ପୀର ଜୀବନ ଯନ୍ତ୍ରଣାକୁ ଆକର୍ଷଣୀୟ ଭାବେ ଉକ୍ତ ଗଳ୍ପରେ ଗାଳ୍ପିକ ଚିତ୍ରଣ କରିଛନ୍ତି। ଚିଲିକା ହ୍ରଦ ନିକଟବର୍ତ୍ତୀ ଏକ ପାହାଡ଼ ଘେରା ଗ୍ରାମ ଭାବେ ଚଣ୍ଡକୁଦ ଜଣାଶୁଣା। ଗ୍ରାମର ଚତୁଃପାର୍ଶ୍ୱରେ ଚିଲିକାର ଅନୁପମ ସୌନ୍ଦର୍ଯ୍ୟ ଗ୍ରାମର ସୌନ୍ଦର୍ଯ୍ୟକୁ ବିକଶିତ କରିଥିଲା। ଚଣ୍ଡକୁଦ ଥିଲା ଏକ ଅଜ୍ଞାତ ଗ୍ରାମ। ସେହି ଗ୍ରାମକୁ ବାହାର ଲୋକମାନଙ୍କର ଯିବା ଆସିବା କ୍ୱଚିତ୍ ଥାଏ। ମାତ୍ର କିଛି ଦିନ ପରେ ଗ୍ରାମକୁ ଲୋକମାନଙ୍କର ଯିବା ଆସିବା ବୃଦ୍ଧି ପାଇଲା। ଏହାର କାରଣ ସେ ଗ୍ରାମରେ ମନ୍ଦିରଟିଏ ନିର୍ମାଣ ହେବ। ମନ୍ଦିରର ଦର୍ଶନ ପାଇଁ ଗାଳ୍ପିକ ଗୋଦାବରୀଶ ମହାପାତ୍ର ଚଣ୍ଡକୁଦ ଗ୍ରାମରେ ପହଞ୍ଚିଛନ୍ତି। ମନ୍ଦିର ଶୂନ୍ୟ। ମନ୍ଦିରର ବେଢ଼ା ଶୂନଶାନ। ପରିତ୍ୟକ୍ତ ଶ୍ମଶାନ ପରି ଗାଳ୍ପିକଙ୍କୁ ହୃଦବୋଧ ହେଲା। ଜନଶୂନ୍ୟ ପରିବେଶ ମଧ୍ୟରେ ଭୟରେ ଶିହରି ଉଠୁଥାନ୍ତି ଗାଳ୍ପିକ। ମନ୍ଦିରକୁ ଲାଗି ଏକ ପଥର ଘେରା ମଧ୍ୟରେ ଗୋଟିଏ କୁଡ଼ିଆକୁ ଦେଖିଲେ। ମନର ଭୟ ଦୂର ହେଲା। ଆତ୍ମବିଶ୍ୱାସ ବଢ଼ିଲା। ସେ ଡାକିଲେ, କିଏ ଅଛ ବୋଲି। ଡାକକୁ ଶୁଣି କୁଡ଼ିଆରୁ ବାହାରି ଆସିଲେ ଜଣେ ଜରାଜୀର୍ଣ୍ଣ ବୃଦ୍ଧ। ଗାଳ୍ପିକଙ୍କୁ ବୋଧହେଲା ଏହି ମନ୍ଦିରଠାରୁ ବୃଦ୍ଧ ଜଣକ ସର୍ବପ୍ରାଚୀନ। ବୃଦ୍ଧକୁ ପଚାରିଲେ, ତମେ କ'ଣ ଏ ମନ୍ଦିରର ମାଳି? ସେ କହିଲେ, ମୁଁ ମାଳି ନୁହେଁ, ଭକ୍ତ ନୁହେଁ, ମୁଁ ଦେବତା ନୁହେଁ, ମୁଁ ତୁମ ପରି ପଥିକ ମଧ୍ୟ ନୁହେଁ। ସେ କହିଲେ, ମୁଁ ହେଉଛି ଦେବତାର ବିଧାତା। ଏହା କହି କୁଡ଼ିଆ ଘରୁ ଏକ କମନୀୟ ମୂର୍ତ୍ତି କୁଡ଼ିଆ ବାହାରକୁ ଆଣି ଗାଳ୍ପିକ ଦେଖାଇଲେ। ଏଇ ଦେବତାଙ୍କୁ ତୁମେ ଦର୍ଶନ କରିବାକୁ ଆସିଥିଲ। ଏହା ତୁମେ ନୁହେଁ, ତୁମ ପରି ଅନେକ ଅନ୍ଧ ଆସନ୍ତି ଏ ମନ୍ଦିର ଦେବତାକୁ ଦର୍ଶନ କରିବାକୁ। ମାତ୍ର ମନ୍ଦିରରେ ଦେବତାକୁ ନ ପାଇ ଫେରିଯାଆନ୍ତି। ଦେବତା ମନ୍ଦିରରେ ନାହାନ୍ତି, ଦେବତା ମୋ ଘରେ। ମୁଁ ତାଙ୍କୁ ବନ୍ଦୀ କରି ରଖିଛି। ସେ ତାଙ୍କ ଅତୀତର ଯନ୍ତ୍ରଣା ଜର୍ଜରିତ କାହାଣୀ ଆରମ୍ଭ କଲେ। ଏଇ ଚଣ୍ଡକୁଦ ଗ୍ରାମରେ ମନ୍ଦିରଟିଏ ନିର୍ମାଣ କରିବାକୁ ସେ ସମୟରେ ଗାଁର ମକଦ୍ଦମା ସ୍ଥିର କଲେ। ସେ ଥିଲେ ପ୍ରବଳ ପ୍ରତାପୀ ଓ ନିଷ୍ଠୁର। ମୋ ଜମି ଉପରେ ତିଆରି ହେବ ମନ୍ଦିର, ତା' ମଧ୍ୟରେ ଦେବତା ସ୍ଥାପିତ ହେବେ। ଏପରି ସୌଭାଗ୍ୟ କେତେ ଜଣଙ୍କର ଭାଗ୍ୟରେ ମିଳେ? ଦେବତାଙ୍କୁ ପାଖରେ ପାଇବାର ସ୍ୱପ୍ନରେ ଭାସି ବୁଲିଲି। ମାତ୍ର ପରବର୍ତ୍ତୀ ସମୟରେ ସ୍ୱପ୍ନ ଦେଖିବା ବୃଥା ହୋଇଗଲା। ମୋର ଦୁଃଖ ବଢ଼ି ବଢ଼ି ଚାଲିଲା। ଜମିରୁ ଆୟ ମିଳିଲା ନାହିଁ। ଯାହା ଜମି ଥିଲା ସେ ମନ୍ଦିର ନିର୍ମାଣ ପାଇଁ ମକଦ୍ଦମା ବନ୍ଦ କରିଦେଲେ। ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଭୋକ ଉପାସରେ ଆଉଟୁ ପାଉଟୁ ହୋଇ କାନ୍ଦି କାନ୍ଦି ମଲେ ମୋର ପାଞ୍ଚ ଝିଅ ଆଉ ପାଞ୍ଚ ପୁଅ ତିନି ଝିଅ ବୋଲି କହୁଛନ୍ତି। ମନେ ପଡ଼ୁଛି ସେହି ଦିନର କଥା। ଆମରି ଘରକୁ ଆବୃତ କରି ମନ୍ଦିର ତିଆରି ହେଲା। ଦିନସାରା ମନ୍ଦିର କାର୍ଯ୍ୟ କରି ସନ୍ଧ୍ୟା ସମୟରେ ଏ କୁଡ଼ିଆରେ ଆଶ୍ରୟ ନିଏ। ଭଗବାନଙ୍କୁ ଡାକେ, କାହିଁକି ପ୍ରଭୁ ଏ ଅନାଥର ଭୂମି ଉପରେ ନିଜର ଆସନ ପାତିଲେ? କି ସୁଖ ଆପଣ ପାଇବେ? କୁହ ଦେଖି। ପ୍ରଭୁ କାହାନ୍ତି? ମୁଁ ନିଜର ଦେଉଳରେ ନିଜ ହାତରେ ଖଣ୍ଡିଏ ପଥର ବସାଇ ମୋର ବୁକୁ ଉପରେ ଖଣ୍ଡିଏ ପଥର ପକାଏ। ମୁଁ ସେତେବେଳେ କ'ଣ କରୁଥିଲି ଜାଣୁ ନଥିଲି। ମୋତେ ମୁଁ ହତ୍ୟା କରୁଥିଲି, ମୋ ସମାଧି ମୁଁ ଖୋଳୁଥିଲି। ପୁଣି ବୃଦ୍ଧ ଜଣକ କହିଲେ, ମନ୍ଦିର ତୋଳା ସରିଲା, ମୋର ବଂଶର ସମାଧି ମଧ୍ୟ ସରିଲା। ଦେହର ଝାଳକୁ ରକ୍ତ କରି ଏହି ମନ୍ଦିର କାର୍ଯ୍ୟ ଶ୍ରମ ବିନିଯୋଗ କଲି। ମନରେ ଅବଶୋଷ ନଥାଏ, ବିଶ୍ୱାସ ଥାଏ ଦେବତା ସମସ୍ତଙ୍କ ଦୁଃଖ ଦୂର କରନ୍ତି। ମୋର ଦୁଃଖ ସେ ଅଚିରେ ଦୂର କରିବେ। ଦେବତାଙ୍କୁ ନୂଆ ଲୁଗା ପିନ୍ଧାଇ ଅଭୟ ଦେଶରେ ଯେତେବେଳେ ନେତ୍ର ଖଞ୍ଜି ସେ କଥା ମୋର ମନେ ଅଛି। ଏଇ ମରୁଭୂମି ପବିତ୍ର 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 ଲାଗିଲା। ମନରେ ଅଫୁରନ୍ତ ଆନନ୍ଦ। ବିପୁଳ କୋଳାହଳ ଭିତରେ ଏଇ ଚିଲିକା ହ୍ରଦ ପୂରି ଉଠିଲା। ମୋର ମନରେ ଆନନ୍ଦ ସୀମା ରହିଲା ନାହିଁ। ଖୁସିରେ ଆତ୍ମହରା ହେଲି। ମନରେ ଗର୍ବ ଆସିଲା, ମୋ ପୂର୍ବପୁରୁଷ ଭିଟାମାଟି ଉପରେ ଦେବତାଙ୍କ ଆସ୍ଥାନ। ଦେବତା ଏଇ ମନ୍ଦିର ମଧ୍ୟରେ ରହି ଭକ୍ତମାନଙ୍କର ମନସ୍କାମନା ପୂରଣ କରିବେ। ଫୁଲ, ଚନ୍ଦନ, ଧୂପ ଗନ୍ଧରେ ଏହି ଛୋଟ ଜଗତଟି ସୁବାସିତ ହୋଇ ଉଠିବ। ମୋର ହରାଇଥିବା ସଂସାରକୁ ମୁଁ ଫେରି ପାଇବି। ମୋର ଦେବତା ଯାହାଙ୍କୁ ମୁଁ ନିଜର ହାତରେ ସ୍ଥାପନ କରିଛି, ସେ କ'ଣ ମୋତେ ହତାଦର କରିବେ? ନିଶ୍ଚୟ ମୋର ଦୁଃଖ ଶୁଣିବେ। ଏଇ ଭରସା ଆଉ ବିଶ୍ୱାସ ଟିକକ ମନରେ ରଖି ଠାକୁରଙ୍କ ସେବା କାର୍ଯ୍ୟରେ ମନୋନିବେଶ କଲି। ହେଲେ ଫଳ ଫଳିଲା ଓଲଟା। ମୋର ଦୁଃଖ ଦୈନ୍ୟ ବଢ଼ି ବଢ଼ି ଚାଲିଲା। ଦେବତାଙ୍କୁ କେତେ ଡାକିଲି, ଦେବତା ଶୁଣିଲେ ନାହିଁ। ମୋ ସକଳ ସଂକଳ୍ପ ଆଉ ପ୍ରାର୍ଥନା ମୋର ପ୍ରାଣରେ ହିଁ ପ୍ରତିଧ୍ୱନିତ ହେଲା। ସେତେବେଳକୁ ମୁଁ ଅନ୍ଧ ହୋଇ ଯାଇଥାଏ। ବହୁତ ଥର ନିଜର ଦୁଃଖ ଦୈନ୍ୟକୁ ଦେବତାଙ୍କ ସମ୍ମୁଖରେ ଗୁହାରି କଲି। ମୋର ଦେବତା କେଉଁ ଅଗତିର ଗତି ହୋଇଥିବେ ଜାଣିନି, ମାତ୍ର ମୋର ଗତି ମୁକ୍ତି କିଛି ହେଲା ନାହିଁ। ଦିନକୁ ଦିନ ମୋର ଅବସ୍ଥା ସଙ୍କଟାପନ୍ନ ହେଲା। ଦୁଃଖ ବଢ଼ି ବଢ଼ି ଚାଲିଲା। ଦେବତାଙ୍କ ଉପରେ ଅବିଶ୍ୱାସ ଆସିଲା। ଏହିଭଳି ଦେବତାର ମନ୍ଦିରରେ ରହିବାର ଆଦୌ ଦରକାର ନାହିଁ, ଯେ ଅନ୍ୟର ଦୁଃଖ ଶୁଣିବାକୁ ଅକ୍ଷମ। ପ୍ରତିହିଂସା ହାତରେ ଟାଣି ଆଣିଲି। ଦିନେ ଅନ୍ଧାର ରାତ୍ରିରେ ଦାରୁଣ ଅଭିଶାପରେ ହୃଦୟ ପୂର୍ଣ୍ଣ କରି ମନ୍ଦିର ଭିତରେ ପଶି ଦେବତାଙ୍କୁ ଜୋର କରି ଟାଣି ଆଣିଲି। ମନ୍ଦିର ହେଲା ଦେବତା ଶୂନ୍ୟ, ଶୂନ୍ୟ ମନ୍ଦିର। ମନ୍ଦିରରୁ ଦେବତାଙ୍କୁ ଲୁଚାଇ ଆଣି ମୋ ଘରେ ବନ୍ଦୀ କଲି। ସେତେବେଳେ ମୁଁ ବିକଟ ଭାବରେ ହସି ଉଠିଲି। ଏବେ ଆଉ ଗ୍ରାମର ମକଦ୍ଦମା ନାହାନ୍ତି। ମନ୍ଦିର ଆଜି ପାଷାଣ ସୁପ୍ତ। ଆଜି ବନ୍ଦୀ ଏ ଅନ୍ଧ ଆଜି ଆଉ ଏକ ଯାତ୍ରା ପାଇଁ ପ୍ରସ୍ତୁତ। ଅତୀତର ଇତିହାସ କାହାଣୀ ବୃଦ୍ଧଙ୍କଠାରୁ ଶୁଣିଲା ପରେ ଗାଳ୍ପିକ ମନରେ ବୃଦ୍ଧଙ୍କ ପ୍ରତି ସମ୍ମାନ ଭାବ ଜାଗ୍ରତ ହେଲା। ଜରାଜୀର୍ଣ୍ଣ ବୃଦ୍ଧଙ୍କର ଦୁଃଖ ଓ ଯନ୍ତ୍ରଣା କାହାଣୀ ଶୁଣିଲା ପରେ ଆପେ ଆପେ ଗାଳ୍ପିକଙ୍କ ମଥା ନଇଁ ପଡ଼ିଲା। ବାସ୍ତବିକ ଗାଳ୍ପିକ ଗୋଦାବରୀଶ ମହାପାତ୍ର ଉକ୍ତ ଗଳ୍ପ ମାଧ୍ୟମରେ ପ୍ରତାପର ଚରିତ୍ରକୁ ସୁନ୍ଦର ଭାବରେ ଅବତାରଣ କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 4, ମୁଁ ମାଳି ନୁହେଁ, ମୁଁ ଭକ୍ତ ନୁହେଁ, ମୁଁ ଦେବତା ନୁହେଁ, ମୁଁ ତୁମ ପରି ପଥିକ ମଧ୍ୟ ନୁହେଁ। ଦେବତା ବିଧାତା ଗଳ୍ପ ମଧ୍ୟରୁ ଏହି ଉକ୍ତିର ସତ୍ୟତା ପ୍ରତିପାଦନ କର। ଏ କ୍ୱେଶ୍ଚନ୍ଟି ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଇଦେବି।